ପାଣିରେ ବୁଡ଼ିଛି ପୂରା ସହର। ବନ୍ୟାରେ ବେହାଲ ବେଙ୍ଗାଲୁରୁ ସହର। ସିଲିକନ୍ ସିଟିର ଅବସ୍ଥା ଏବେ ଅସମ୍ଭାଳ। ବେଙ୍ଗାଲୁରୁବାସୀଙ୍କ ପାଇଁ କାଳ ସାଜିଛି ଲଗାଣ ବର୍ଷା। ଗତ କିଛି ଦିନର ବର୍ଷା ପୂରା ସହରରେ ବନ୍ୟା ସୃଷ୍ଟି କରିଛି। ତେବେ ମଝିରେ ଗୋଟିଏ ଦିନ ବର୍ଷା ଛାଡ଼ିବାରୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇଆସୁଥିବା ବେଳେ ଏବେ ପୁଣି ବର୍ଷା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ବର୍ଷା ଫଳରେ ସିଲିକନ୍ ସିଟିରେ ଲୋକେ ଘର ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। କେବଳ ଜରୁରୀ ଆବଶ୍ୟକତା ପାଇଁ ଲୋକେ ଟ୍ରାକ୍ଟର, ଜେସିବି ସାହାଯ୍ୟରେ ଯାଆସ କରୁଛନ୍ତି। ବେଙ୍ଗାଲୁରୁର ଏଭଳି ବିଭୀଷିକା ମଧ୍ୟରେ ବାଦ୍ ପଡ଼ିନାହିଁ କୋଟିପତିଙ୍କ ଘର। ବହୁ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ପାଣିରେ ପଶିଥିବା ବେଳେ ବଡ଼ବାବୁମାନଙ୍କ ଦାମିକା ଗାଡ଼ି ବି ପାଣିରେ ଡୁବିଛି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଶଙ୍କା କରାଯାଉଛି। ବେଙ୍ଗାଲୁରୁ ଭଳି ମୁମ୍ବାଇରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଗତକାଲିର ଲଗାଣ ବର୍ଷା ପୂରା ସହରକୁ ଜଳବନ୍ଦୀ କରିଦେଇଛି। ଗତକାଲି ସନ୍ଧ୍ୟାରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଫଳରେ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ବର୍ଷା କାରଣରୁ ଟ୍ରେନ୍‌ଗୁଡ଼ିକ ବିଳମ୍ବରେ ପହଞ୍ଚିଥିଲା, ଯାହାଫଳରେ ରେଲୱେ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ଷ୍ଟେସନ ମଧ୍ୟକୁ ଧସ୍ତାଧସ୍ତି ହୋଇ ପଶିଥିଲେ। ସେପଟେ ଆସନ୍ତା 5 ଦିନ ଯାଏଁ ମୁମ୍ବାଇରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ ଭଳି ବଡ଼ ବଡ଼ ସହରମାନଙ୍କରେ ଏବେ ଜଳବନ୍ଦୀ ସମସ୍ୟା ପ୍ରଧାନ ସମସ୍ୟା ଭାବେ ମୁଣ୍ଡ ଟେକିଛି। ସହରମାନଙ୍କରେ ମୁଖ୍ୟତଃ ଅନପ୍ଲାନିଂ ସିଷ୍ଟମ ଯୋଗୁଁ ଜଳ ନିଷ୍କାସନ ସମ୍ଭବ ହୋଇପାରୁନି, ଯାହାଫଳରେ ଅସରାଏ ବର୍ଷାରେ ବେହାଲ ହୋଇପଡ଼ୁଛି ବଡ଼ ବଡ଼ ସହର। ଏବେଠୁ ଏଥିପ୍ରତି ଦୃଷ୍ଟି ନଦେଲେ ଆଗକୁ ଅବସ୍ଥା ଆହୁରି ଅସମ୍ଭାଳ ହୋଇପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।